Hello students, welcome to my class. ଦେଖ ପିଲେ, ଆଜି ଆମେ କ'ଣ ପଢ଼ିବା? ଡିଫରେନ୍ସିବିଲିଟି ଅଫ୍ ଏ ଫଙ୍କସନ୍ ପଢ଼ିବା, ଓକେ ନା? ଫାର୍ଷ୍ଟ ମାନେ ଆମେ କ'ଣ ଜାଣିବା ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଯିବା ଆଗରୁ ଆମେ କ'ଣ ପଢ଼ିବା? ଡିଫରେନ୍ସିବିଲିଟି ଅଫ୍ ଏ ଫଙ୍କସନ୍, ଯେଉଁଟା ତୁମେ ପଢ଼ିଛ ତା ବିଷୟରେ ଜାଣିବା। ଦେଖ, ଡିଫରେନ୍ସିବିଲିଟି ଅଫ୍ ଏ ଫଙ୍କସନ୍ କ'ଣ କହିବା? ଏ ଫଙ୍କସନ୍ ଲେଖିଦେବା ଫାର୍ଷ୍ଟ ତା ଡେଫିନେସନ୍ଟା। A function f of x is said to be differentiable କେତେବେଳେ କହିପାରିବା? At x equal to c. X equal to c point ରେ ଆମେ ସେ ଫଙ୍କସନ୍ଟାକୁ କେମିତି ଡିଫରେନ୍ସିଏବଲ୍ କହିପାରିବା? If LHD equal to କ'ଣ ହେଇଥିବ? RHD ହେଇଥିବ। ଦେଖ ପିଲେ, ଡିଫରେନ୍ସିବିଲିଟି କଣ୍ଟିନ୍ୟୁଟି ଫାର୍ଷ୍ଟ ଆମେ କ'ଣ କଣ୍ଟିନ୍ୟୁଟି ପାର୍ଟ ପଢ଼ିଥିବା, ଯାଇକି ଆମେ କ'ଣ ଜାଣିଥିବା ଯେ ଲିମିଟ୍ ଉପରେ ସବୁ ଯାକ ଜାଣିଥିବ ଯେ କ'ଣ ହେବ ଯେତେବେଳେ କଣ୍ଟିନ୍ୟୁ କେତେବେଳେ ଚାଲିବ, ଯେତେବେଳେ function value equal to limiting value ହେବ। ସେମ୍ ସେମିତି ଡିଫରେନ୍ସିବିଲିଟି କେସ୍ରେ କ'ଣ ହେବ? ଯେତେ LHD equal to RHD ହେବ, ଦେନ୍ ସେ ଫଙ୍କସନ୍ଟା କ'ଣ ହେବ? ଡିଫରେନ୍ସିଏବଲ୍ ହେବ। ସେଠି ବି ତୁମକୁ ଗୋଟେ କିଛି ଫଙ୍କସନ୍ ଦେଉଥିଲା, ଏଠି ବି ତୁମକୁ ଫଙ୍କସନ୍ ଗୋଟେ ଦେବ, ହେଲା ନା? ତାପରେ ତୁମେ କ'ଣ କାଢ଼ିବ? LHD part କାଢ଼ିବ, RHD part କାଢ଼ିବ। ତାଙ୍କ ଦୁଇ ଜଣ ଯାକ ଭ୍ୟାଲୁ ଯଦି ଇକ୍ୱାଲ୍ ହେଲା, ସେ ଆମର ଡିଫରେନ୍ସିଏବଲ୍ ହେଇପାରିବ। ହେଲେ ସେଠି ଯେମିତି ଆମକୁ ଗୋଟେ ପଏଣ୍ଟ ଦେଉଥିଲା ନା, ଏଠି ବି ସେମିତି ତୁମକୁ x equal to c point ଦେବ, ହେଲା ନା? ହେଲେ କ'ଣ ହେଲା? A function f of x is said to be differentiable at x equal to c, ହେଲା କେତେବେଳେ? If LHD equal to RHD ରହିଲା, ହେଲା ନା? LHD part ଦେଖିବା କ'ଣ ଦେଉଛି। LHD ଆଉ ତୁମର ହେଉଛି ଲେଫ୍ଟ ହ୍ୟାଣ୍ଡ ଡେରିଭେଟିଭ। ଆକୁ ଆମେ କ'ଣ ପଢ଼ୁଛେ? Left hand derivative, okay. ଆକୁ ଆମେ କେମିତି ଲେଖିଥିଲେ ପିଲେ? By definition f dash c minus ହେଲା, ଯାହା ବି ତମେ x ବଦଳରେ କ'ଣ ହେବ, ଯେଉଁ x equal to c ଦେଇଛି ସେ ପାଇଁ ଆମେ କ'ଣ ନେଲେ? C minus ନେଲେ। ଯେମିତି ଆମେ କ'ଣ କଣ୍ଟିନ୍ୟୁଟି କ'ଣ ହେଉଛି? LHL RHL ମାନେ କ'ଣ ହେଉଛି? ଯାହା ବି ତୁମକୁ c ଦେଇଥିବ ମାନେ LHL ରେ c minus ନେଉଛ, RHL ରେ କ'ଣ କରୁଛ? C plus ପାଇଁ ନେଉଛ। ସେମ୍ ସେଇ ଟାଇପ୍ର ହିଁ ରହିବ ପିଲେ। ହେଲେ କ'ଣ ହେବ? Limit h tends to 0 f of c minus h, okay, minus f of c by minus h। ଇଏ ରହିଲା ତୁମର LHD ର ଫର୍ମ, ଓକେ ନା ପିଲେ? ଲାଷ୍ଟ ତାପରେ ଯିବା କ'ଣ? RHD ଯିବ ନେକ୍ସଟ। RHD କ'ଣ ପିଲେ? Right hand derivative, right hand derivative ହେଲା। ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ କ'ଣ ଅଛି ପିଲେ? F dash C plus ପାଇଁ ଦେଖିବା, ଓକେ। ହେଲେ କ'ଣ ରହିବ? Limit h tends to 0 f of ସେଠି ମାଇନସ୍ ରହୁଥିଲା ନା ପିଲେ, ଏଠି କ'ଣ ରହିବ? C plus h। ଆମେ ଲିମିଟ୍ ଚେଞ୍ଜ କଲା ବେଳକୁ କରୁଥିଲେ ନି, ସେ ଟାଇପ୍ର ହେଲା ନା? ଯଦି 0 ମାଇନସ୍ ରହିଲା ମାନେ 0 ମାଇନସ୍ h, ଯଦି ଆମର 0 ପ୍ଲସ୍ ପାଇଁ ଦେଖୁଛୁ ମାନେ 0 ପ୍ଲସ୍ h convert କରୁଥିଲେ ସେ ଟାଇପ୍ର minus f of c by ଇଏ ରହିଲା ତୁମର h, ହେଲା ପିଲେ? ମନେ ରଖିଦେବ LHD କୁ ଆମେ କେମିତି ଲେଖୁଛେ, RHD କେମିତି ଫର୍ମରେ ରହୁଛି। କ'ଣ ରହୁଛି LHD ରେ? C minus କେସ୍ଟା ହେବ, limit h tends to 0 f of c minus h minus f of c by minus h ରହିବ, ଓକେ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେବ? ରାଇଟ୍ ହ୍ୟାଣ୍ଡ ଡେରିଭେଟିଭରେ c plus ପାଇଁ ଆମେ ଚେକ୍ କରୁଛେ, limit h tends to 0 f of c plus h minus f of c by h, ହେଲା। ଇଏ ତୁମର ହେଲା ଡିଫରେନ୍ସିବିଲିଟି ଅଫ୍ ଏ ଫଙ୍କସନ୍, ହେଲା। ଏବେ ଯିବା ଆମର କ'ଣ ସେକେଣ୍ଡ ଇୟରର ଡିଫରେନ୍ସିବିଲିଟି ଆଣ୍ଡ କଣ୍ଟିନ୍ୟୁଟି। ତା ପାଇଁ କ'ଣ ଅଛି? ତୁମର ଗୋଟେ ଥିଓରମ୍ ନମ୍ବର 6 ଅଛି ପିଲେ, ତାକୁ ବୁଝିଦେଲ ତୁମେ ଇଜିଲି ତୁମର ଏକ୍ସରସାଇଜ କରିପାରିବ, ଓକେ। ଦେଖ ପିଲେ, ଏବେ ଯିବା ଆମର କ'ଣ ଥିଓରମ୍ ନମ୍ବର 6, ଆକୁ ବେସ୍ କରି ହିଁ ତୁମର ଟୋଟାଲ ଏକ୍ସରସାଇଜଟା ଅଛି ପିଲେ। ଦେଖ କ'ଣ କହିଛି theorem number 6, if a function f is differentiable at point x equal to c, ମାନେ ଗୋଟେ ଫଙ୍କସନ୍ଟେ କ'ଣ ହେଉଛି? ଡିଫରେନ୍ସିଏବଲ୍ ହେଉଛି କୋଉଠି? X equal to c point ରେ, ହେଲା। Then it is continuous at that point, ମାନେ ଯଦି ସେ ପଏଣ୍ଟ ଡିଫରେନ୍ସିଏବଲ୍ ହେଇପାରିଲା ମାନେ ସେ ପଏଣ୍ଟରେ ସେ କଣ୍ଟିନ୍ୟୁଅସ୍ ବି ହେଇପାରିବ।
ହେଲା। But the converse is not necessarily true. ମାନେ ଯଦି ସେ କଣ୍ଟିନ୍ୟୁଟି ହେଉଛି, କଣ୍ଟିନ୍ୟୁଅସ୍ ହେଉଛି, ବଟ୍ ସେ ପଏଣ୍ଟ ଡିଫରେନ୍ସିଏବଲ୍ ହେବ ବୋଲିକି ସେ କିଛି ବାଧ୍ୟ ନୁହଁ। ସେ ସେଇଟା ହିଁ କହୁଛି। ସେ କ'ଣ କହିଲା? ଯଦି ଡିଫରେନ୍ସିଏବଲ୍ ଅଛି ମାନେ ସେ ପଏଣ୍ଟରେ ସେ କଣ୍ଟିନ୍ୟୁଅସ୍ ହେଇପାରିବ, ବଟ୍ the ପଏଣ୍ଟରେ ଯଦି ସେ କଣ୍ଟିନ୍ୟୁଅସ୍ ଅଛି, ସେ ଡିଫରେନ୍ସିଏବଲ୍ ହେବ ବୋଲି କିଛି ବାଧ୍ୟ ନୁହେଁ। ହେଲା ନା? ସେଇଟା ପାଇଁ କହିଛି but the converse is not necessarily true. Okay, ଚାଲ ପିଲେ ଷ୍ଟାର୍ଟ କରିବା। ଆକୁ ଆମେ କେମିତି ପ୍ରୁଭ୍ କରିବା? ଦେଖ, ପ୍ରୁଭ୍ରେ କ'ଣ ରହିଲା? ଫାର୍ଷ୍ଟ ଆମେ ଯାହା ଗିଭେନ୍ ଦେଇଛି ତାକୁ ନେବା। Let a function f is differentiable at x equal to c. ହେଲା, ଗୋଟେ ଫଙ୍କସନ୍ଟା ଅଛି ଯିଏକି ଡିଫରେନ୍ସିଏବଲ୍ ହେଉଛି at x equal to c ପଏଣ୍ଟରେ। ଓକେ, ନେକ୍ସଟ ଆମେ କ'ଣ କରିବା? ଦେଖ, ବାଇ ଡେଫିନେସନ୍ କ'ଣ? ବାଇ ଡେଫିନେସନ୍ ଅଫ୍ ଡିଫରେନ୍ସିଏବଲ୍ କ'ଣ ହୋଇପାରିବ? ଯଦି ମୁଁ କ'ଣ କଲି, ଆକୁ ଆମେ ଲେଖିବା ବାଇ ଡେଫିନେସନ୍ ମାନେ କ'ଣ ଲେଖିବା? F dash of c ମାନେ x equal to c ହେଲା, equal to limit h tends to 0 f of c plus h minus f of c by ରହିଲା ତୁମର h। ହେଲା, ବାଇ ଡେଫିନେସନ୍ ଆମେ କ'ଣ ଲେଖିଲେ? F dash of c equal to limit h tends to 0 f of c plus h minus f of c by h। ହେଲା, ଇଏ ତ ଆମକୁ ଯାହା ଗିଭେନ୍ ଦେଇଥିଲା, ଆମେ ଡିଫରେନ୍ସିଏବଲ୍ ମାନି ନେଲେ। ଏବେ କ'ଣ କରିବା? ଆମେ ତାର କଣ୍ଟିନ୍ୟୁଟି ଚେକ୍ କରିବା। ଯଦି ସେ ଡିଫରେନ୍ସିଏବଲ୍ ହେଉଛି x equal to c ପଏଣ୍ଟରେ, ଦେନ୍ ସେ ପଏଣ୍ଟରେ ସେ କ'ଣ ହେବ? କଣ୍ଟିନ୍ୟୁଅସ୍ ବି ହେବ। ହେଲେ ଏବେ କଣ୍ଟିନ୍ୟୁଟି ଆମେ କ'ଣ କରିବା? ଚେକ୍ କରିବା। ହେଲା ନା ପିଲେ? କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଆମକୁ କ'ଣ ଦରକାର ପିଲେ? ଆମକୁ ଦରକାର limiting value equal to function value ଆସିବା କଥା। ଦେଖ, ଆମେ କ'ଣ କରିବା? We have to show that କ'ଣ କରିବା? Limiting value equal to function value. ତାକୁ ଆମେ କେମିତି ଲେଖୁଛେ ପିଲେ? F of x, sorry, limit x tends to c ଯାହା ଦେଇଥିବ ପଏଣ୍ଟ, ହେଲା ନା? F of x equal to ଆମେ କ'ଣ ଆଣିବା? F of c। ମାନେ ଇଏ ହେଉଛି ଆମର ଲିମିଟିଂ ଭ୍ୟାଲୁ, ଇଏ ହେଉଛି ଆମର ଫଙ୍କସନ୍ ଭ୍ୟାଲୁ। ମନେ ରଖିବା ପିଲେ, କିଛି ନାହିଁ, ମୁଁ ଫାଷ୍ଟ ଗିଭେନ୍ ଲେଖିଲି। ତାପରେ ଆମେ କ'ଣ ଶୋ କରିବା ଯେ ସେ ଆମର ଏଇ ପଏଣ୍ଟରେ କଣ୍ଟିନ୍ୟୁଅସ୍ ବୋଲି ଚେକ୍ କରିବା। ହେଲେ କଣ୍ଟିନ୍ୟୁଅସ୍ ପାଇଁ ଆମେ କ'ଣ କରିବା? Limiting value equal to function value ଆଣିବା। ହେଲା, ମୁଁ କ'ଣ ନେବି ଏବେ? ଲିମିଟିଂ ଭ୍ୟାଲୁ ନେବି, ତାପରେ ଫଙ୍କସନ୍ ଭ୍ୟାଲୁ ଆଣିବି। ଓକେ, ଟିକେ ଲିଭେଇ ଦେଉଛି ପିଲେ, ସ୍ପେସ୍ ନାହିଁ। ଦେଖ ପିଲେ, ହେଲେ ଆମେ ଏବେ କ'ଣ କରିବା? ଚେକ୍ କରିବା। ହେଲେ ଫାର୍ଷ୍ଟ ଲେଖିଦେବା limit x tends to c f of x ରୁ ମୁଁ ନେବି। ହେଲା ନା ପିଲେ? ଇଏ ଯଦି ଆମେ କ'ଣ କରିବା, ଲିମିଟିଂ ଭ୍ୟାଲୁ ମାନେ କ'ଣ? LHL equal to RHL ନା? ମୁଁ କ'ଣ କରୁଛି? RHL value ନେଉଛି। କାହିଁକି ନା ଏଠି ଆମେ ଫାର୍ଷ୍ଟ ଯେଉଁ ଆମେ ନେଇଥିଲେ କ'ଣ ଯେ ଆମର ଥିଲା ଏଫ୍ ଅଫ୍ କ'ଣ ଥିଲା? Limit h tends to 0 f of c plus h minus f of c by h ଥିଲା ନା? ଏଇଟା କେଉଁ ଫର୍ମରେ ଥିଲା ପିଲେ? RHD ଫର୍ମରେ ଥିଲା ନା? ଯଦି ଆକୁ ଆମେ ପ୍ରୁଭ୍ କରିବାକୁ ଚେଷ୍ଟା କରିବା, ଦେନ୍ ଆମକୁ କ'ଣ ଦରକାର? ମୋତେ RHL value ନେବି, କାହିଁକିନା ଆମକୁ ଏଠି ପଜିଟିଭ୍ ଭ୍ୟାଲୁ ସବୁ ଦରକାର। ଓକେ ନା? ହେଲେ ମୁଁ ଯଦି RHL value ନେଲି ମାନେ କ'ଣ ଲେଖିବି? X tends to c plus f of x ଲେଖିବି। ହେଲା ନା? ହେଲେ ଏବେ ଦେଖ, ଇଏ ହେଇଗଲା। ଏବେ ଆମେ କ'ଣ କରିବା? ଯଦି ଦେଖ, ଏବେ ଆମେ କ'ଣ କରିବା? ଲିମିଟ୍ରେ ଜାଣିଛେ କିଛି ଚେଞ୍ଜ କରିବା। X tends to c plus ରହିଲା। ଓକେ, ତା କ'ଣ କରିବା? ଏକ୍ସ ଇକ୍ୱାଲ୍ ସହିତ କରିବା ପାଇଁ, ଇଏ ଟେନ୍ସ ଟୁ ସି ପ୍ଲସ୍ ନା, ଏକ୍ସ ସହିତ ଇକ୍ୱାଲ୍ କରିବା ପାଇଁ ଆମେ ଗୋଟେ ଛୋଟ କ୍ୱାଣ୍ଟିଟି ତା ସହିତ ଏଡ୍ କରିବା, ମାନେ ସି ପ୍ଲସ୍ ଏଚ୍। ହେଚ୍ରେ କ'ଣ ପୁରା ନେଗ୍ଲିଜେବଲ୍ ଭ୍ୟାଲୁ, ଯେ କି h tends to 0, ମାନେ ପୁରା ନିୟରଲି ଇକ୍ୱାଲ୍ ଟୁ 0। ହେଲା ନା? ହେଲେ ଆମେ ସବୁ କନଭର୍ଟ କରିଲେ, ଏବେ ଆଣିକି ପୁଟ୍ କରିବା। Limit h tends to 0 ହେଲା, ଏଫ୍ ଅଫ୍ ଏକ୍ସ ବଦଳରେ ଆମେ ଏବେ କ'ଣ ପକେଇବା? C plus h, c plus h put କଲେ। ଓକେ ନା ପିଲେ? ଏ ଷ୍ଟେପ୍ ଯାଏଁ ହେଇଗଲା। ଏବେ ଦେଖିବା ଆମେ କ'ଣ କରିବା। ମୁଁ ଯଦି କ'ଣ କଲି, limit h tends to 0 F of c plus h ଏତିକି ତ ଆମେ ଆଣିଛେ। ମୁଁ କ'ଣ କଲି? କିଛି ଗୋଟେ ଏଡ୍ କଲି ଆଉ ମାଇନସ୍ କଲି। କ'ଣ କଲି? ଏଫ୍ ଅଫ୍ ସି ଯଦି ମୁଁ ଏଡ୍ କଲି ଆଉ କ'ଣ କଲି? ମାଇନସ୍ କଲି, ମାଇନସ୍ କଲି, ଏଡ୍ କଲି। ଓକେ, ସେ ଗୋଟେ କଥା କା। ଏବେ କ'ଣ କଲି ମୁଁ? Limit h tends to 0 f of c plus h minus f of c କୁ ପାଖରେ ରଖିଦେଲି। ହେଲା, ଆମେ ଜାଣିଛେ ଲିମିଟଟା ସ୍ପ୍ଲିଟ୍ ହେଇପାରିବ। Plus limit h tends to 0 f of c ଗୋଟେ ସାଇଡ଼୍ ରଖିଦେଲି। ଓକେ ନା ପିଲେ? ଏବେ କ'ଣ କରିବା? ଆମେ RHD part ଆଣିବାକୁ ଟ୍ରାଏ କରିବା ପିଲେ। ହେଲା, limit h tends to 0 f of c plus h minus f of c by h କରିଦେଲି ଗୋଟେ, ଆଉ କ'ଣ କଲେ? ଆଉ ଗୋଟେ h multiply କରିଦେଲି। ସେ ଗୋଟେ କଥା ନା, କଟେଇ ଦେଲେ ଆମେ ସେମ୍ ହେଇଯିବ ଆଉ ଥରେ। ହେଲା ନା? Plus limit h tends to 0 f of c ଆକୁ ଏମିତି ରଖିଦେଇଛି। ଓକେ, ଏବେ ଯିବା ଆଉ ଗୋଟେ ପାର୍ଟକୁ। ଦେଖ, ଇଏ ତ ଏତିକି ରହିଲା। ଦେଖ ପିଲା, ଆମେ ଏଇଟା ଜାଣିছি କ'ଣ? Limit h tends to 0 f of c plus h। First ଲେଖିଦେବା ନହେଲେ। Limit h tends to 0 f of c plus h minus f of c by h। ହେଲା, ମଲ୍ଟିପ୍ଲାଏ ବି କ'ଣ ହେଇପାରିବ ଆମର? ମଲ୍ଟିପ୍ଲାଏ କେସ୍ରେ ବି ଆମର ଲିମିଟଟା ସ୍ପ୍ଲିଟ୍ ହେଇପାରିବ। ଏଇ ଲେଖିଦେବା limit h tends to 0, ଇଏ ରହିଲା ତୁମର h, ଏ h କୁ ଅଲଗା କରିଦେଲି। ହେଲା, ପ୍ଲସ୍ ଦେଖ ପିଲେ, ଏଠି ଆମର କ'ଣ ଏଫ୍ ଅଫ୍ ସିଟା କନଷ୍ଟାଣ୍ଟ ଆକାରରେ ଅଛି ନା? କାରଣ h tends to 0 ଅଛି, ମାନେ ତା କେସ୍ ପାଇଁ ଇଏ ଆମର କନଷ୍ଟାଣ୍ଟ। କନଷ୍ଟାଣ୍ଟର ଲିମିଟିଂ ଭ୍ୟାଲୁ କ'ଣ ହେବ? ସେମ୍ ସେ କନଷ୍ଟାଣ୍ଟ ହିଁ ଦେବ। ହେଲେ କ'ଣ ହେଲା? ପ୍ଲସ୍ ଏଫ୍ ଅଫ୍ ସି ହିଁ ରହିଲା। ସରିଲା। ଏବେ ଦେଖ ପିଲେ, ଏତିକିର ଭ୍ୟାଲୁ ଆମେ କ'ଣ ପିଲେ ଜାଣିଛେ? ଏଫ୍ ଡ୍ୟାସ୍ ଅଫ୍ ସି ନା? ଫାର୍ଷ୍ଟ ଆମେ କ'ଣ ଗିଭେନ୍ରେ ଲେଖିଥିଲେ? The function is differentiable. By the definition ଆମେ ଏତିକିର ଫର୍ମ ହେଉଛି ଏଫ୍ ଡ୍ୟାସ୍ ଅଫ୍ ସି। ଲେଖିଦେବା ଏଫ୍ ଡ୍ୟାସ୍ ଅଫ୍ ସି। ହେଲା, ତାପରେ ଦେଖ, limit h tends to 0, ଏଠି ହେଚ୍ ଅଛି। ହେଲେ ଆମେ ଲିମିଟ୍ ଭ୍ୟାଲୁ ପକେଇଦେବା ନା? ହେଲେ କ'ଣ ହେଲା? ହେଚ୍ ଟେନ୍ସ ଟୁ 0 ମାନେ କ'ଣ? ଏଠି ଆମର 0 ପଳେଇ ଆସିବ, plus f of c। Okay, A term ତ ଆମର 0 ହେଇଗଲା, ପ୍ଲସ୍ ଏଫ୍ ଅଫ୍ ସି। ହେଲେ କେତେ ରହିଲା ପିଲେ? ଏଫ୍ ଅଫ୍ ସି ରହିଲା ନା? ହେଲେ ଆମେ କେଉଁଠୁ ଷ୍ଟାର୍ଟ କରିଥିଲେ ପିଲେ? ଆମର ଲିମିଟିଂ ଭ୍ୟାଲୁ ଷ୍ଟାର୍ଟ କରିଥିଲେ। ଆମେ କେଉଁଠି ପହଞ୍ଚିଲେ? ଫଙ୍କସନ୍ ଭ୍ୟାଲୁରେ ପାଇଲେ ନା? ହେଲେ ଆମେ କ'ଣ ହେଇଗଲା? Limiting value equal to ଆମର କ'ଣ ହେଇଗଲା? ଫଙ୍କସନ୍ ଭ୍ୟାଲୁ। ହେଲା, limiting value equal to function ହେଇଗଲା। ହେଲେ କ'ଣ ହେବ? The function is continuous at x equal to c. X equal to c point ପାଇଁ ସେ ଆମର କଣ୍ଟିନ୍ୟୁଅସ୍ ହେଇଗଲା। ହେଲା ନା ପିଲେ? ହେଲେ ଆମେ ଥିଓରମରେ କ'ଣ ଦେଇଥିଲା? ସେ ଡିଫରେନ୍ସିଏବଲ୍ ଥିଲା। ହେଲା, ଗିଭେନ୍ ନେଇଥିଲେ। ଯଦି ସେ ଡିଫରେନ୍ସିଏବଲ୍ ହେଇପାରୁଛି ମାନେ ଆମର ସେ କ'ଣ ହେଉଛି? ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇପାରୁଛି ବୋଲି ପ୍ରୁଭ୍ କରିଦେଲେ। ହେଲା, ଆର ଯେଉଁ କନଭର୍ସଟା ରହିଲା ନା ପିଲେ, ଆକୁ ନେଇକି ତୁମର କ'ଣ ଅଛି? ଏକ୍ଜାମ୍ପଲ୍ ନମ୍ବର 28ଟା ଅଛି। ତାପରେ ଆମେ କ'ଣ କରିବା? ସେ ଏକ୍ଜାମ୍ପଲ୍ ନମ୍ବର 28ଟା କରିଦେବା। ଓକେ, ଦେଖ ପିଲେ, ଏବେ ଯିବା ତାର ସେ କନଭର୍ସ ବିଷୟରେ ଜାଣିଥିଲେ, ତାକୁ ନେଇକି ଆମର ଏକ୍ଜାମ୍ପଲ୍ ନମ୍ବର 28 ଅଛି। କ'ଣ ଦେଇଛି? Show that mod x is continuous at the origin. କ'ଣ କହିଛି? ସେ ଆମର ଅରିଜିନ୍ ପଏଣ୍ଟରେ କ'ଣ ହେଉଛି? ସେ କଣ୍ଟିନ୍ୟୁଅସ୍ ହେଉଛି, but it is not differentiable then. ମାନେ ଅରିଜିନ୍ ପଏଣ୍ଟରେ ସେ କ'ଣ ହେଉଛି? ବଟ୍ ଡିଫରେନ୍ସିଏବଲ୍ ହେଉନି। ହେଲେ ଦେଖ ପିଲେ, ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। କ'ଣ ଦେଇଛି? ଫାଷ୍ଟ ଫଙ୍କସନ୍ ବିଷୟରେ ଡିଫାଇନ୍ କରିବା। ମାନେ ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ କ'ଣ ଦେଇଛି ଆମର? ମୋଡ୍ ଏକ୍ସ ଦେଇଛି ନା ପିଲେ? ମୋଡ୍ ଏକ୍ସର ଅର୍ଥ ଏ ଫଙ୍କସନ୍ ଆମ ବିଷୟରେ ଆମେ କ'ଣ ଫାର୍ଷ୍ଟ ଇୟର ରିଲେସନ୍ ଫଙ୍କସନ୍ରେ ବୁଝିଥିବା। ମୋଡ୍ ଏକ୍ସଟା କ'ଣ ରହିଲା? ଯଦି ଆର ଭ୍ୟାଲୁ ଯଦି କ'ଣ ହେଲା ପଜିଟିଭ୍ ଏକ୍ସ ରହିଲା, କେଉଁ କେସ୍ରେ ହେଇପାରିବ? If x is greater than equal to 0 କେସ୍ରେ ହେଇପାରିବ। ଓକେ, ମାଇନସ୍ ଏକ୍ସ କେତେବେଳେ ହେଇପାରିବ? If x is less than 0 ହେବ, ସେ କେସ୍ରେ ଆମର କ'ଣ ହେବ? ଭ୍ୟାଲୁ ମାଇନସ୍ ଏକ୍ସ ରହିବ। ଓକେ, ହେଲେ ଦେଖ ପିଲେ, ଆମର କ'ଣ କହିଛି? ସେ ଅରିଜିନ୍ ପଏଣ୍ଟରେ କ'ଣ ଅଛି? ସେ ଆମର କଣ୍ଟିନ୍ୟୁଅସ୍ ହେଉଛି। ହେଲେ ଲେଖିବା ଏଟ୍, ଇଏ କେଉଁଠି କଣ୍ଟିନ୍ୟୁଅସ୍ ହେଉଛି ପିଲେ? ଏକ୍ସ ଇକ୍ୱାଲ୍ ଟୁ 0 ନା?
ଅରିଜିନ୍ ମାନେ 0। ହେଲେ ଦେଖ ପିଲେ, ଆମେ ତ କ'ଣ ଅଛି ସି ଫର୍ମରେ ଲେଖୁଛେ ନା, ଏନ୍ ଲେଖିଥାଉଛେ x equal to c ଲେଖିଥାଉଛେ ନା, ହେଲା। Here x equal to ଯଦି 0, c equal to କେତେ ପିଲେ? C equal to ଆମର 0। କେତେ ପିଲା ଜାଣିପାରୁନାହାନ୍ତି, ହେଲା ନା, x equal to ଯାହା ପଏଣ୍ଟ ଥିବ ମାନେ ଅଲଗା କୁଆଡ଼ୁ ଆସିଲା c ବୋଲି ଭାବୁଥାଉଛନ୍ତି। X ଯାହା c ତାହା। ଓକେ, ଇଏ ଆମେ କ'ଣ କରିବା? ଏ ତ ଆମର ଫାର୍ଷ୍ଟ କ'ଣ ଦେଇଛି? କଣ୍ଟିନ୍ୟୁଅସ୍ ଚେକ୍ କରିବା, ତାପରେ ଡିଫରେନ୍ସିଏବଲ୍ ହେଉଛି ନା ନାଇଁ ଚେକ୍ କରିବା। ଓକେ, ହେଲେ କଣ୍ଟିନ୍ୟୁଟି ଆମେ କ'ଣ କରିବା? ଚେକ୍ କରିବା। କଣ୍ଟିନ୍ୟୁଟି ଚେକ୍ କରିବା। କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ଫଙ୍କସନ୍ ଭ୍ୟାଲୁ କାଢ଼ିବା। ଫଙ୍କସନ୍ ଭ୍ୟାଲୁ କ'ଣ ରହୁଛି ପିଲେ? ଫଙ୍କସନ୍ ଭ୍ୟାଲୁ ତୁମର ରହୁଛି ଡାଇରେକ୍ଟ ଯାହା ତୁମର ଫଙ୍କସନ୍ ଅଛି ତାଇଁରେ ତୁମ x equal to ଯାହା ଭ୍ୟାଲୁ ଦେଇଛି ସେ ଡାଇରେକ୍ଟ ପୁଟ୍ କରିଦେବ। ହେଲେ ଏଠି କ'ଣ ଅଛି? F of x equal ତୁମର କ'ଣ ଅଛି? ମୋଡ୍ x ନା, ହେଲା। ଯଦି ଆମେ କ'ଣ କଲେ, f of x ବଦଳରେ ଆମକୁ 0 ଦେଇଛି, 0 ପୁଟ୍ କରିଦେଲ, ହେଲେ କେତେ ଆସିଲା ପିଲେ? Mod of 0 equal to 0 ହେଇଗଲା। ଫଙ୍କସନ୍ ଭ୍ୟାଲୁ ତୁମର 0 ଆସିଗଲା। କିଛି ନାହିଁ ପିଲେ, ଯାହା ତୁମର ଫଙ୍କସନ୍ ଦେଇଛି, ଯେଉଁ ପଏଣ୍ଟ ଚେକ୍ କରିବାକୁ ଦେଇଛି, ସେ ପଏଣ୍ଟର ଭ୍ୟାଲୁ ଆଣିକି ଏଠି ପୁଟ୍ କରିଦେବ। ଓକେ, ଏବେ କ'ଣ କରିବା? LHL value ଦେଖିବା। କେମିତି ଲେଖୁଛେ? Limit x tends to c minus c plus, ହେଲା। ଏ କେସ୍ରେ ଆମର c କିଏ ପିଲେ? X equal to ଯାହା ଭ୍ୟାଲୁ ଦେଇଥିବ ବା c equal to ହେଲେ ସେଇଟା ଆମର 0 minus f of x। Okay, ଆକି ଲେଖିବା limit x tends to 0 minus f of x ର ଅର୍ଥ କ'ଣ ପିଲେ? ମୋଡ୍ x ନା। ଓକେ, ଏବେ ଦେଖ ପିଲେ, ମୋଡ୍ x ର ଭ୍ୟାଲୁ କ'ଣ କହିଛି ଏଠି? X tends to 0 minus ମାନେ x ର ଭ୍ୟାଲୁ ସବୁ କ'ଣ ହେଇଥିବେ? 0 ଠୁ କମ୍ ହେଇଥିବେ। 0 ମାଇନସ୍ ମାନେ 0 ଠୁ କମ୍ ହେଇଥିବେ। ହେଲେ f of ଏ କ'ଣ ମୋଡ୍ x ବଦଳରେ ମୁଁ କ'ଣ ପକେଇ ପାରିବି? ମାଇନସ୍ x ପକେଇ ପାରିବି ନା? ହେଲେ ଲେଖିବା limit x tends to 0 minus mod x ବଦଳରେ କ'ଣ ପକେଇଲି? ମାଇନସ୍ x ପକେଇଲି। ଓକେ ପିଲେ, ନେକ୍ସଟ ତାପରେ ଆମେ କ'ଣ କରିବା? ଏଠି ଗାର ଦେଇ ଦେଉଛୁ, ହେଲା। ତାପରେ ଆମେ କ'ଣ କରିବା? X tends to 0 minus ଅଛି ନା, ତାକୁ କିଛି କନଭର୍ଟ କରିବା, ଚେଞ୍ଜ କରିବା। କ'ଣ ହେବ? X tends to 0 minus, x equal to 0 minus h, h tends to ତୁମର 0। ଓକେ, ଏବେ ପକେଇଦେଲେ limit h tends to 0, ହେଲା। ଇଏ ରହିଲେ ତୁମର ମାଇନସ୍ ଥିଲା ନା, ମାଇନସ୍ x, ଏଠି କ'ଣ ରହିବ? ମାଇନସ୍ x ବଦଳରେ ଆମେ କେତେ ପକେଇବା ପିଲେ? 0 minus h, 0 minus h। ହେଲେ ରହିଲା limit h tends to 0 minus of minus h ମାନେ ପ୍ଲସ୍ h ହେଇଗଲା ନା। ଓକେ, କ'ଣ ହେଲା ଆମର? ମାଇନସ୍ ଅଫ୍ ମାଇନସ୍ h ହେଲା ବେଳକୁ କ'ଣ ହେଇଗଲା? ପ୍ଲସ୍ h ହେଇଗଲା। ଏବେ ଯଦି ଆମେ କ'ଣ କଲେ, h ର ଭ୍ୟାଲୁ ପୁଟ୍ କରିଦେଲେ, ଆନ୍ସର କେତେ ଆସିଲା? 0 ଆସିଲା। ହେଲେ ଆମ ଫଙ୍କସନ୍ ଭ୍ୟାଲୁ 0 ଆସିଛି, ଆମର LHL value କ'ଣ ଆସିଲା? 0 ଆସିଲା। ଏବେ ଆମେ କ'ଣ କରିବା? RHL check କରିବା। ଯଦି ଆର୍ ବି କ'ଣ ଅଛି, ଭ୍ୟାଲୁ 0 ପଳେଇ ଆସିଲା ମାନେ ତୁମର କ'ଣ ହେଇଗଲା? Function value equal to limiting value, ମାନେ ସେ କଣ୍ଟିନ୍ୟୁଅସ୍ ହେଇଯିବ। କ'ଣ ଲେଖିବା? ଲିମିଟ୍ x tends to କ'ଣ କରିବା? 0 ପ୍ଲସ୍ ପାଇଁ ଚେକ୍ କରିବା। ଡାଇରେକ୍ଟ ଲେଖିଦେଉଛି ପିଲେ, f of x ବଦଳରେ କ'ଣ ଲେଖିବା? ମୋଡ୍ x। ଦେଖ ପିଲେ, ଏଇଟା 0 ପ୍ଲସ୍ ପାଇଁ ମାନେ 0ର ଅଧିକା ଭ୍ୟାଲୁ ପାଇଁ x ର ଭ୍ୟାଲୁ କ'ଣ ରଖିବା କହିଥିଲି? ପ୍ଲସ୍ x ରଖିବା। ଲେଖିଦେବା limit x tends to 0 plus mod x ରେ କ'ଣ ରହିବ? ଓନ୍ଲି x ରହିବ, ହେଲା। ଏବେ ଆମେ କ'ଣ କରିବା? କନଭର୍ଟ କରିଦେବା। X tends to 0 plus, x equal to 0 plus h, h tends to 0, ହେଲା। ଏବେ ଚେଞ୍ଜ କରିଦେଲେ limit h tends to 0, x ବଦଳରେ ଆମେ କ'ଣ ପକେଇବା ପିଲେ? 0 ପ୍ଲସ୍ h, ହେଲା। ହେଲେ ଆମର କ'ଣ ରହିଲା? Limit h tends to 0, ଇଏ ରହିଲା ଓନ୍ଲି h ନା। ଯଦି ଆମେ h ର ଭ୍ୟାଲୁ ପକେଇଦେଲେ ଆମ ଆନ୍ସର କେତେ ଆସିଲା ପିଲେ? 0 ହେଇଗଲା ନା। ହେଲେ ଫଙ୍କସନ୍ ଭ୍ୟାଲୁ 0, ଆମର LHL value 0, RHL value 0। ହେଲେ କ'ଣ ହେଲା? The function f of x equal to mod x is continuous at କ'ଣ ହବ? X equal to ତମର 0, ହେଲା।
ସେ ଫଙ୍କସନ୍ଟା କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା at x equal to 0 ପଏଣ୍ଟରେ। ଏବେ ଆମେ କ'ଣ କରିବା? ଡିଫରେନ୍ସିବିଲିଟି ହେଉଛି ନା ନାହିଁ ଚେକ୍ କରିବା। ଦେଖ ପିଲେ, ମୁଁ ଲିଭେଇ ଦେଇଛି। F of x equal to ଆମର ମୋଡ୍ x, ଆକୁ ଆମେ ଟିକେ ଡିଫାଇନ୍ କରି ଲେଖିଦେବା। X ଯେତେବେଳେ ହେବ if x is greater than equal to 0, minus x କେତେବେଳେ ହେବ if x is less than 0 ହେଲା। ଏବେ ଆମେ କ'ଣ କରିବା? ଡିଫରେନ୍ସିବିଲିଟି ପାଇଁ ଚେକ୍ କରିବା LHD ହେଲା। ଡିଫରେନ୍ସିବିଲିଟି ଚେକ୍ କରିବା, ଲେଖିବ ନାଉ, ଲେଖିବ differentiable, checking differentiability, okay? LHD ରେ କ'ଣ ଫର୍ମ ଥିଲା ପିଲେ? F dash of c minus ହେଲା equal to limit h tends to 0 f of c minus h minus f of c by minus h, ଏଇଟା ଥିଲା ହେଲା। ଏ କେସ୍ରେ ଆମର c କେତେ ଅଛି ପିଲେ? 0 ନା? ଲେଖିଦେବା at x equal to 0 ହେଲା। ଲେଖିବା f dash 0 minus ପାଇଁ କ'ଣ ହେବ? Limit h tends to 0 f of c ବଦଳରେ ଆମେ 0 ପକେଇବା, 0 minus h minus f of 0 by କେତେ ରହିଲା ଆମର? Minus h। ଦେଖ ପିଲେ, ଏଠି ଆମର କ'ଣ ଅଛି? F of x equal to mod x ନା? ଯଦି ମୁଁ x ଜାଗାରେ 0 ପକେଇଲି, f of 0 ମାନେ କ'ଣ ଆସିଲା? Mod of 0 equal to 0 ହେଲା। ଯଦି ଏଠି କ'ଣ ଅଛି? F of some value ଅଛି ନା, 0 ମାଇନସ୍ h, ହେଲେ x ବଦଳରେ କ'ଣ ପକେଇବା ଆମେ? 0 ମାଇନସ୍ h ମାନେ f of 0 minus h ମାନେ ମାଇନସ୍ h ବଲ, ଓକେ। ହେଲେ କ'ଣ କରିବା? ମୋଡ୍ ଭିତରେ 0 ମାଇନସ୍ h ମାନେ mod of minus h equal କେତେ ଆସିବ ଆନ୍ସର୍? H ନା? ସାଇଡ଼ରେ ଲେଖି ଦେଉଥିବ ପିଲେ, ହେଲା ନା? ଲେଖିଦେବା limit h tends to 0। ଏଇଟା ବହୁତ ପିଲା ଭୁଲ କରୁଛନ୍ତି। ଦେଖ, ଏଫ୍ ଅଫ୍ ସହିତ ଯାହା ଅଛି ସେ ତୁମର ଏକ୍ସ ପ୍ଲେସ୍ରେ ପୁଟ୍ କରିବ, ଯାହା ଆନ୍ସର୍ ଆସିଲା ସାଇଡ଼ରେ କାଢ଼ିବ, ତାପରେ ଏଠି ପୁଟ୍ କରିବ, ନହେଲେ ଡାଇରେକ୍ଟ ତୁମେ ବି ପକାଇ ପାରିବ, ଓକେ। ହେଲେ f of 0 minus h ଆମେ କେତେ ପାଇଲେ ପିଲେ? h। ଯାହା ବି ଫଙ୍କସନ୍ ଦେଇଛି ତାଇରେ ପୁଟ୍ କରିବ, okay. Minus f of 0 ଅଛି ନା? ଏଫ୍ ଅଫ୍ 0 କେତେ ପାଇଛେ ଆମେ? 0 ବାଇ ମାଇନସ୍ h ହେଲା। Limit h tends to 0, okay, ଇଏ h by minus h ନା? ହେଲେ କ'ଣ ହେଇଗଲା? Limit h tends to 0, ଇଏ ମାଇନସ୍ 1। ଏବେ କହିଥିଲି କନଷ୍ଟାଣ୍ଟ ଭ୍ୟାଲୁର ଯଦି ଆମେ ଲିମିଟିଂ ଭ୍ୟାଲୁ କାଢ଼ିବା ମାନେ ସେ ହିଁ ରହିବ, ମାନେ ଆନ୍ସର୍ କେତେ ଆସିଲା? ମାଇନସ୍ 1। LHDର ଆନ୍ସର୍ ଆସିଲା ମାଇନସ୍ 1। ଏବେ ଯିବା ଆମର RHD ଭ୍ୟାଲୁକୁ। RHD ରେ କ'ଣ ହେଉଛି ପିଲେ? ଲିମିଟ୍ ରହିଲା ଆମର, ଫର୍ମୁଲା ଲେଖିଦେବା f dash of c plus, okay. ହେଲେ କ'ଣ ରହିଲା? Limit h tends to 0 ହେଲା f of c plus h minus f of c by h ନା? ଏବେ c plus ଜାଗାରେ ଆମର 0 ଅଛି, f dash 0 plus limit h tends to 0 f of 0 plus h minus f of 0 by h। Same ସେମିତି ଆମେ ଯେମିତି କାଟିଲେ ପିଲେ, f of x ର ଅର୍ଥ ହେଉଛି ମୋଡ୍ x। ଯଦି x ଜାଗାରେ ମୁଁ କ'ଣ କଲି? 0 ପ୍ଲସ୍ h ମାନେ f of h ପକେଇଲି, ମୋଡ୍ ଅଫ୍ h, ଆନ୍ସର୍ କେତେ ଆସିବ? H ନା? ଆଉ f of 0 ତ ଆମେ କ'ଣ କରିଥିଲେ? 0 କାଟିଥିଲେ। ଲେଖିଦେବା limit h tends to 0 f of 0 plus h ମାନେ ଆମେ ଭ୍ୟାଲୁ ପାଇଛେ h minus 0 by h। ଏଠି ଇରେଜ୍ କରିଦେଉଛି, ହେଲା। ହେଲେ କେତେ ରହିଲା? Limit h tends to 0 h by h ମାନେ ଆମର 1 ପଳେଇ ଆସିଲା। ହେଲେ limit h tends to 0, ଇଏ ରହିଲା ତୁମର 1 ନା? Constant value, limiting value same ହେଲା। LHD କେତେ ଆସିଲା ପିଲେ ଆମର? ମାଇନସ୍ 1। ଆଉ RHD କେତେ ଆସିଲା ପିଲେ ଆମର? 1 ଆସିଲା। ହେଲେ ଏଠି ଆମେ କ'ଣ ପାଇଲେ ପିଲେ? LHD not equal to RHD ନା? ଆମେ ଥିଓରମରେ କ'ଣ ପ୍ରୁଭ୍ କରିଥିଲେ? ଡିଫରେନ୍ସିଏବଲ୍ ଅଛି ମାନେ ସେ କଣ୍ଟିନ୍ୟୁଅସ୍ ହେଉଛି, but the converse is not true. ଏ କେସ୍ରେ ଆମେ କ'ଣ ଜାଣିଲେ? ସେ କଣ୍ଟିନ୍ୟୁଅସ୍ ହେଉଛି, ବଟ୍ କେତେଟା କେସ୍ରେ କ'ଣ ହେଉଛି ଆମର ସେ ଡିଫରେନ୍ସିଏବଲ୍ ହେଇପାରିବନି। ସେମ୍ ସେମିତି କ'ଣ ହେଲା? ଏଠି ଆମର କଣ୍ଟିନ୍ୟୁଅସ୍ ହେଲା ବଟ୍ ଡିଫରେନ୍ସିଏବଲ୍ ହେଇପାରିଲାନି।
ହେଲା, ଆଜି ଆମେ କ'ଣ ପଢ଼ିଲେ ପିଲେ? ଯାହା କିଛି ଆମର ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟିର ଥିଓରି ଥିଲା, ସେ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। Okay, thank you.